ବାସୁଦେବାୟ। ଶ୍ରୀମଦ୍ଭଗବଦ୍ଗୀତା। ଯୋଗସନ୍ନ୍ୟସ୍ତକର୍ମାଣଂ ଜ୍ଞାନସଞ୍ଛିନ୍ନ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେ ସମସ୍ତ କର୍ମ ଈଶ୍ୱରଙ୍କୁ ଅର୍ପଣ କରେ, ସେ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାକୁ କର୍ମ ମାୟା ବନ୍ଧନ କରିପାରେ ନାହିଁ। ଶ୍ରୀ ଗୁରୁ ବାକ୍ୟ ଅର୍ଥମାନ, ଯେ ନ ବୁଝଇ ଅଜ୍ଞ ଜାଣ। ବୁଝିବା ଶକ୍ତି ଯାର ଥାଇ, ଶ୍ରଦ୍ଧା ବିହୀନେ ନାଶ ହୋଇ। ହେବ କି ନାହିଁ ହେ ଭାବନା, ସନ୍ଦେହ ସର୍ବ କାର୍ଯ୍ୟ ଘେନା। ଧନ ଅରଜି ପାରେ ନାହିଁ, ତେଣୁ ଏ ଲୋକେ ସୁଖ ନାହିଁ। ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧର୍ମ କର୍ମର ଅଭାବରୁ କିଞ୍ଚିତ ସେ ଇହ ପରରୁ। ନଥାଏ ଅହଙ୍କାର ବୁଦ୍ଧି, ସଦା ନିର୍ମଳ ଚିତ୍ତ ଶୁଦ୍ଧି। ବାସନା କ୍ଷୟ ହୋଇଥାଇ, ଆତ୍ମାମୟ ବିଶ୍ୱ ଦେଖଇ। ମୁଁ କରେ ମୁଁ କରତା ବୋଲି, ଏମନ୍ତ ଭାବ ତ ବିଚାରି। ଏ ଯୋଗ ଦ୍ୱାରା କର୍ମମାନ ଈଶ୍ୱରେ କରଇ ଅର୍ପଣ। ସଂଶୟ ଆତ୍ମ ଜ୍ଞାନ ନାଶେ, କର୍ମ ବନ୍ଧନେ ସେ ନ ପଶେ। ତସ୍ମାଦ୍ ଜ୍ଞାନ ସମ୍ଭୂତଂ ହୃତସଂଜ୍ଞାନାଶିନାତ୍ମନଃ ଛିତ୍ୱେନଂ ସଂଶୟଂ ଯୋଗ ମାତିଷ୍ଠୋତ୍ତିଷ୍ଠ ଭାରତ। ତେଣୁ ହେ ଅର୍ଜୁନ, ଅହଂ ବୁଦ୍ଧିକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନ ରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ଅଜ୍ଞାନଜାତ ସନ୍ଦେହକୁ ନାଶ ଧରି ଜ୍ଞାନ ଖଡ଼ଗକୁ ନିଷ୍କାମ କର୍ମ ଯୋଗେ ଧ୍ୟାନ କର ସ୍ୱଧର୍ମ କର୍ମମାନ। ଏ ମାୟା ମୋହ ଦିଅ ଛାଡ଼ି, ରଥେ ତୁ ବସ ଧନୁ ଭିଡ଼ି। ଏବେ ତୁ ଉଠି ଯୁଦ୍ଧ କର, କହଇ ବାସୁଦେବ ଛାର। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନଯୋଗ ନାମ ଚତୁର୍ଥ ଅଧ୍ୟାୟ ଶେଷ। ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି। ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତଂ। ଅର୍ଜୁନ କହିଲେ, ହେ କୃଷ୍ଣ, କେତେବେଳେ କର୍ମ ତ୍ୟାଗ କରିବାକୁ କହୁଛ ଓ କେତେବେଳେ କର୍ମରେ ଲୋଭ ରଖିବାକୁ କହୁଛ? ଏହା ମଧ୍ୟରେ ନିଶ୍ଚିତ କେଉଁଟି ଠିକ୍ କରି କୁହ। ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ। କର୍ମକୁ କରିବାକୁ ତ୍ୟାଗ, ପୁଣି କର୍ମରେ ଅନୁରାଗ, ଏ ବେନି ମଧ୍ୟେ ଶ୍ରେଷ୍ଠ ଯାହା, ହେ କୃଷ୍ଣ ମୋତେ କହ ତାହା। ଅନଳ ଜଳ ଏକତ୍ରରେ କଦାପି ରହିଣ ନ ପାରେ, ସେପରି ଏହି ଦୁଇ ଜ୍ଞାନ ନିଶ୍ଚିନ୍ତ କେହୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ସନ୍ନ୍ୟାସଃ କର୍ମଣୋ ଯୋଗଶ୍ଚ ନିଃଶ୍ରେୟସକରାବୁଭୌ। ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗାବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟଃ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ସଙ୍ଗମ କର୍ମଯୋଗ, ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା ଉଭୟ ମୋକ୍ଷଦାୟକ। ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ, ସେ ସନ୍ନ୍ୟାସୀ। ସେ ରାଗ ଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୁକ୍ତ ହୁଏ। ଶ୍ରୀ ଭଗବାନ ଉବାଚ। କର୍ମରେ ରତ କର୍ମତ୍ୟାଗ, ଏ ବେନି ମୁକତିର ମାର୍ଗ। ନିଷ୍କାମ କର୍ମୀ ସାରଗ୍ରାହୀ, କର୍ମତ୍ୟାଗେ ସେ ମୁକ୍ତି ପାଇ। ସତ୍ୟଯୁକ୍ତ ମନ ଯାହାର, କର୍ମେ ମୁକ୍ତି ତା ଅଧିକାର। ଏଣୁ ତୋ ପକ୍ଷେ କର୍ମସାର, ଅକର୍ମ ତେଜି ଯୁଦ୍ଧ କର। ଯାହାର କିଛି ଇଚ୍ଛା ନାହିଁ, ବିଦ୍ୱେଷ ନଥାଏ ତା ତହିଁ। ସଚାର ସଚରାଚର ପ୍ରାଣୀ ଯେତେ, ଏକରୁ ଅନେକ ସମ୍ଭୂତେ। ସାଂଖ୍ୟଯୋଗୌ ପୃଥଗ୍ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ। ଏକମପ୍ୟାସ୍ଥିତଃ ସମ୍ୟଗୁଭୟୈର୍ବିନ୍ଦତେ ଫଳମ୍। ଯେଉଁମାନେ ଯୋଗ ଓ ସାଂଖ୍ୟକୁ ଭିନ୍ନ ମନେ କରି ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ମିଳିଥାଏ। ନିତ୍ୟ ଅନିତ୍ୟ ସମ ମଣି, ସୁଖ ଦୁଃଖାଦି ଏକ ଜାଣି। ସେ ଅଟେ ପ୍ରକୃତ ସନ୍ନ୍ୟାସେ, ଭବବନ୍ଧନ କରେ ନାଶ। କର୍ମକୁ ଛାଡ଼ି କର୍ମ କରି, ବିଭିନ୍ନ ଫଳ ଦୁହିଁଙ୍କରି। ଏ ଭାବ ସନ୍ଥଙ୍କର ନୋହି, ଏକ କରିଲେ ଅନ୍ୟ ପାଇ। ଯେ ଅଧିକାରୀ ସେ କର୍ମରେ, ବିଚାରି କର ସେ କାର୍ଯ୍ୟରେ। ଉତ୍ତମ ଅଧମ ଏ ଦୁଇ, ବେଦ ବେଦାଙ୍ଗ ସେ ଜାଣଇ। ଏ ଜନ୍ମ ପୁଣି ଜନ୍ମାନ୍ତରେ, କାମ ଶୂନ୍ୟ କର୍ମ କରେ। ଗୁରୁ ବଚନେ ବ୍ରହ୍ମଜ୍ଞାନ, ଉଦୟ ହେଲେ ତାର ଜାଣ। କର୍ମେ ତା ପ୍ରୟୋଜନ କିସ, ମୁକତି ଲଭଇ ଅବଶ୍ୟ। ମନ ଇନ୍ଦ୍ରିୟ ନ ଦମଇ, ସହିଷ୍ଣୁ ପରମ ଯାର ନାହିଁ। କର୍ମ କରିଲେ କର୍ମଫଳ ମିଳିଲେ ଅଧମ କେବଳ। ଯତ୍ ସାଂଖ୍ୟୈଃ ପ୍ରାପ୍ୟତେ ସ୍ଥାନଂ ତଦ୍ ଯୋଗୈରପି ଗମ୍ୟତେ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସେ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୋ ମଯୋଗତଃ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଜ୍ଞାନୀ, ସନ୍ନ୍ୟାସୀ, ସାଂଖ୍ୟ, ଯୋଗୀ ଯେଉଁ ସ୍ଥାନ ପାଏ, କର୍ମଯୋଗୀ ନିଷ୍କାମ କର୍ମ ଦ୍ୱାରା ମଧ୍ୟ ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟକୁ ଏକ ବୋଲି ମନେ କରନ୍ତି। କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମା ଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଆନ୍ତି। ସାଂଖ୍ୟଯୋଗରେ ରତ ସେହି, ଜ୍ଞାନ ତରୀରେ ପାର ସେହି। କର୍ମଯୋଗୀଏ କର୍ମଫଳେ ତରେ କିଞ୍ଚିତ ବିଳମ୍ବରେ। କର୍ମ ଅକର୍ମ ସମଫଳ ଯେ ଜାଣେ ସେ ଜ୍ଞାନୀ କେବଳ। କର୍ମଯୋଗ ନ ଦେଲେ ମନ, ସନ୍ନ୍ୟାସ ପ୍ରାପ୍ତ କଷ୍ଟ ଜାଣ। କର୍ମଯୋଗକୁ ଆଶ୍ରୟ କଲେ ଚିତ୍ତରେ ଶୁଚି ହୁଏ ଭଲେ। ସେ ଶୁଚି ପୂର୍ଣ୍ଣ ହୋଇ ଯେବେ କର୍ମଯୋଗକୁ ଛାଡ଼େ ତେବେ। ନିଷ୍କାମ କର୍ମେ ରହେ ମନ, ଅଚିରେ ପାଏ ପରମ ବ୍ରହ୍ମ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ। ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯେ ବିଶୁଦ୍ଧାତ୍ମା, ଜିତେନ୍ଦ୍ରିୟ, ସମସ୍ତ ଆତ୍ମାକୁ ନିଜ ଆତ୍ମା ପରି ମନେକରେ, ସେ କର୍ମ କଲେ ଏହି କର୍ମରେ ଲିପ୍ତ ନ ହୋଇ ନିର୍ଲିପ୍ତ ଭାବରେ ସେ କର୍ମ କରେ। ଯା ଚିତ୍ତ ଶୁଦ୍ଧ ପୂତ ହୋଇ ଦେହ ଇନ୍ଦ୍ରିୟ ବଶେ ଥାଇ। ଆପଣା ଆତ୍ମା ସମାନରେ ସର୍ବ ଆତ୍ମାକୁ ଯେ ବିଚାରେ। ରଜତମାଦି ଗୁଣ ଶୂନ୍ୟ ନିଷ୍କାମେ ନିର୍ମଳ ଯା ମନ। ମୁଁ କରେ ଆତ୍ମା ଅଭିମାନ ନାଶିଛି ଏଇ ଭାବମାନ। ପିମ୍ପୁଡ଼ି ଠାରୁ ବିଧି ଯାଏ ଚିତ୍ତେ ସମାନ ମଣୁଥାଏ। ଏ ଜ୍ଞାନ ଲୋକ ଶିକ୍ଷା ପାଇଁ କିବା ତା ଦେହ ରକ୍ଷା ପାଇଁ। ଯଦି ବା କର୍ମ ଯୋଗ କରେ, ନ ପଡ଼େ ସେ କର୍ମ ଯୋଗରେ। କର୍ମ ତାକୁ ନ ଗ୍ରାସି ପାରେ, ହେଳେ ତରଇ ଭବବାରି। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ବନ୍ ସ୍ପୃଶନ୍ ଜିଘ୍ରନ୍ ସ୍ପୃଶନ୍ ଗଚ୍ଛନ୍ ସ୍ୱପନ୍ ଶୋଷନ୍। ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ନୁନ୍ନିମେଷ ନିମିଷନ୍ନପି। ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। କର୍ମଯୋଗୀ ଯେ ନିଜେ କିଛି କରୁଛି ବୋଲି ମନରେ ଭାବେ ନାହିଁ। ଇନ୍ଦ୍ରିୟମାନେ ଖାଇବା, ଶୁଙ୍ଘିବା, ଗ୍ରହଣ କରିବା, ତ୍ୟାଗ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ କରନ୍ତି। ଦେଖିବା, ଶୁଣିବା, ଛୁଇଁବା, ଶୁଙ୍ଘିବା, ଖାଇବା, ଶୋଇବା, ନିଶ୍ୱାସ ପ୍ରଶ୍ୱାସ, ଗମନ, ମଳମୂତ୍ରାଦି ବିସର୍ଜନ, ନେବା ଦେବା, କଥା କହିବା, ଚାହିଁବା, ଚକ୍ଷୁକୁ ମୁଦିବା, ଏ କର୍ମ ମନ ଯେ ଇନ୍ଦ୍ରିୟ କରନ୍ତି ଏହା ତ ନିଶ୍ଚୟ। ଆମ୍ଭେ ଏ କର୍ମ କରୁନାହୁଁ, ନିଷ୍କ୍ରିୟ ଭାବେ ରହିଥାଇ। ଅଭୟବାଦୀ କଲେ କର୍ମ ମନେ ନ ଭାବେ ଅଭିମାନ। କର୍ମ ବନ୍ଧନ ତା ନ ହୋଇ, ସେ ପ୍ରାଣୀ ମୁକତି ଲଭଇ।
ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ, ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଯେଉଁମାନେ ସର୍ବକର୍ମ ଈଶ୍ୱରଙ୍କ ଅର୍ପଣ କରନ୍ତି, ସେ ପଦ୍ମପତ୍ରରେ ଜଳ ପରି କୌଣସିରେ ଲିପ୍ତ ହୁଅନ୍ତି ନାହିଁ। କର୍ମଯୋଗୀମାନେ ଫଳ ଆଶା ଛାଡ଼ି ଭଜନ କୀର୍ତ୍ତନ ଶ୍ରବଣ କରି ଭକ୍ତିଯୁକ୍ତ ହୋଇ ମୁକ୍ତି ଲଭନ୍ତି। ପଦ୍ମପତ୍ରରେ ଯେନେ ଜଳ ଲିପ୍ତ ନ ହୁଏ ଚିରକାଳ। ଫଳ କାମନା ତ୍ୟାଗ କରି ଆତ୍ମାଭିମାନ ପରିହରି ଈଶ୍ୱରେ କରି ସମର୍ପଣ ଯେ କର୍ମ ଯୋଗେ ଦିଏ ମନ। ନ ଲାଗେ ମାୟା ପପୁତରେ, ନ ଲାଗେ ମାୟା ପାପୁତରେ, ମୁକତି ଲାଭଇ ଅତିରେ। ଯୋଗୀଏ ଚିତ୍ତ ଶୁଦ୍ଧ ପାଇଁ ଫଳ କାମନା ଛାଡ଼ି ଦେଇ ଶ୍ରବଣ କୀର୍ତ୍ତନ ଭଜନ ତୀର୍ଥାଦି ଦେବ ଦର୍ଶନ ପବିତ୍ର ଫଳ ସେ ନ କରି ଧ୍ୟାନ ଧାରଣା ଚିତ୍ତ ଧରି। ଯୁକ୍ତଃ କର୍ମଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀଂ, ଅଯୁକ୍ତ କାମକାରେଣ ଫଳେଷ୍ୱକ୍ତୋ ନିବଧ୍ୟତେ। ଯେଉଁ ଲୋକ କୌଣସି ମନରେ କାମନା ନ ରଖି ସବୁ ଈଶ୍ୱରଙ୍କ ଉପରେ ନିର୍ଭର ଦେଇ କର୍ମ କଲେ ମଧ୍ୟ ଈଶ୍ୱର ପରାୟଣ, ସେ କର୍ମଫଳ ଆଶା ନ ରଖି ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ନ ରଖି ଅହମିକା କରନ୍ତି, ସେ କର୍ମର ଅଧୀନ ହୁଅନ୍ତି। ଈଶ୍ୱର ପ୍ରୀତି ଅଟଇ, ଏଥିରୁ ଭକ୍ତି ପ୍ରକଟଇ। ଭକ୍ତିରେ ହୋଇ ପ୍ରବୃତ୍ତି, ପ୍ରବୃତ୍ତି ହୁଅଇ ବିକୃତି। ମନୁ ମଳିନ ଭାବ ଯାଏ, ଏ କର୍ମେ ତାର ମୁକ୍ତି ହୁଏ। ନିଷ୍କାମୀ କର୍ମ ଯୋଗୀଗଣ ଈଶ୍ୱରେ ଆତ୍ମା ସମର୍ପଣ। ଏକାଗ୍ରତାରେ ଶାନ୍ତି ପାଆନ୍ତି, ମୋକ୍ଷ ପଦକୁ ସେ ଲଭନ୍ତି। ସେ ଯୁକ୍ତ ଫଳ କାମୀ ନର, ଆସକ୍ତି ଫଳରେ ତାଙ୍କର। ବୃଥାରେ ପରିଶ୍ରମ କରେ, ଭବ ବନ୍ଧନେ ଶେଷେ ମରେ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାରପୁରେ ଦେହୀ ନୈବ କୁର୍ବନ୍ନ କାରୟନ। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଯେ ଇନ୍ଦ୍ରିୟକୁ ଜିଣିଛି, ସେ କର୍ମ ସବୁ ତ୍ୟଜିଛି। ଦେହୀମାନେ ନବଦ୍ୱାର ଘରେ ସ୍ନେହ ନ ରଖିଥାନ୍ତି। ସ୍ୱଭାବ ଓ ମାୟାବଶରେ କିଏ ଦେହକୁ କର୍ତ୍ତା ମନେ କରି ଚଳେ ଏବଂ ଜୀବ ଆତ୍ମାକୁ ଭିନ୍ନ ମନେ କରେ। ଏହା ଭଗବାନଙ୍କର ସୃଷ୍ଟି କର୍ତ୍ତବ୍ୟ ଯେ କର୍ମଫଳ ନୁହେଁ। ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ଓ ସ୍ୱର୍ଗ ଭୋଗ କରେ। ଯେ ପ୍ରାଣୀ ଇନ୍ଦ୍ରିୟ ଜିଣଇ ସର୍ବକର୍ମକୁ ସେ ତଳେ ସର୍ବକର୍ମକୁ ତେଜଇ ଯେନେ ପଥିକ ବାଟେ ଥାଇ ସେ ସ୍ଥାନ ଶୁଦ୍ଧ କରେ ନାହିଁ। ଦେହୀ ଏ ନବଦ୍ୱାର ଘରେ ଅସ୍ନେହେ ସୁଖେ ବାସ କରେ। କର୍ତ୍ତବ୍ୟ କର୍ମଫଳ ରଚି ନାହାନ୍ତି ଆଦିମୂଳ। ସ୍ୱଭାବ ବଶେ ପ୍ରାଣୀଗଣେ ଦେହ ଆଦିକି କର୍ତ୍ତା ମଣେ। କେ ଅବା ସ୍ୱଭାବ ବଶରେ ଜୀବ ଆତ୍ମାକୁ ଭିନ୍ନ ଧରେ। ଓଁ ନମୋ ଭଗବତେ ବାସୁଦେବାୟ।